ବର୍ଷାରେ ଫୁଲୁଛି ବୈତରଣୀ। ତଳିଆ ଅଞ୍ଚଳବାସୀଙ୍କ ପାଇଁ ଆଣିଛି ଦୁଃଖ। ବୈତରଣୀ ଯୋଗୁଁ ଯାଜପୁର, ଭଦ୍ରକ ଜିଲ୍ଲାର ଲୋକେ ଏବେ ହନ୍ତସନ୍ତ। ଖାସ୍ କରି ଭଦ୍ରକର ଧାମନଗର ଏବଂ ଯାଜପୁରର ଦଶରଥପୁର, ବିଞ୍ଝାରପୁର, ଯାଜପୁର ବ୍ଲକର ତଳିଆ ଅଞ୍ଚଳରେ ଏବେ ଜଳବନ୍ଦୀ ସ୍ଥିତି। କିଛି ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। 4ରୁ 5 ଦିନ ହେବ ବୁଡ଼ି ରହିଛି ହେକ୍ଟର ହେକ୍ଟର ଫସଲ। ଏବେ ପୁଣି ଥରେ ବର୍ଷା ଆରମ୍ଭ ହୋଇଥିବାରୁ ଚିନ୍ତା ବଢ଼ିଯାଇଛି।
ଭଦ୍ରକରେ ବୈତରଣୀ ନଦୀର ଜଳସ୍ତର ଖସିଛି, କିନ୍ତୁ ଏହାର ଶାଖା ନଦୀ ରେବ ଏବଂ କପାଳି ବନ୍ୟାରେ ଏବେ ବେହାଲ ଜିଲ୍ଲାର ଅନେକ ଅଞ୍ଚଳ। ବିଶେଷ କରି ଧାମନଗର ବ୍ଲକର 8ରୁ ଅଧିକ ପଞ୍ଚାୟତ ଏବେ ଭାସୁଛି। ବନ୍ୟା ଜଳ ଗାଁ ଗଣ୍ଡାରେ ପଶି ରାସ୍ତାଘାଟ ବୁଡ଼େଇ ରଖିଛି। ଉଚ୍ଚପଦା କାକୁଡ଼ିଗଡ଼ିଆ ଗାଁ ଭିତରେ ବନ୍ୟା ଜଳ ପଶିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ। 4 ଦିନ ହେବ ଲୋକେ ଜଳବନ୍ଦୀ। ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଜମିର ଫସଲ।
ଖାଇବା ପିଇବା ପାଇଁ ସବୁଥିରେ ଅସୁବିଧା, ଯାତାୟାତ ପାଇଁ ମଧ୍ୟ ଅସୁବିଧା, ପାଣିରେ ମଧ୍ୟ ଏଠି ମାନେ ସୁବିଧା ନାହିଁ ମାନେ ନିଷ୍କାସନ କରିବା ପାଇଁ, ଯାହାଫଳରେ ଆମେ ଏଇରକମ ଚାଷ କେତେ ଆଉ ଦିଅନା ଧାର କରିକି ବାରମ୍ବାର ସାରେ ଆଉ କରିବୁ। ଆଉ ଆପଣ ସାହାଯ୍ୟ ହେଲେ ଆମ ଚାଷ ପାଇଁ କିଛି ସାହାଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ।
ତିନିଥର ବର୍ଷା ହେଇସାରିଲା ପରେ ତଳେ ତଳା ବିହନ ପଳେଇଲାଣି ସାର୍। ଆଉ କେମିତି ଚାଷ କରିମି, କ'ଣ କରିମି, ମୁଁ ଏରକମ ଅସୁବିଧାରେ ପଡ଼ିଛି।
ଧାନ ତଳେ ଯେଉଁ ପକେଇଥିଲେ କ'ଣ?
ଆଜ୍ଞା, ସବୁ ଚାଲିଗଲା ସାର୍। 2 ଏକର ଜମି ଉପରେ ତିନି ଥର ରୋଇ ସାରିନି, ସବୁ ଚାଲିଗଲାଣି ସାର୍।
ସେପଟେ ଯାଜପୁରର ଦଶରଥପୁରରେ ବୈତରଣୀ ବିପଦ ସଂକେତ ଉପରେ ବହୁଛି। ଦଶରଥପୁର ବ୍ଲକର କଣ୍ଟାପଡ଼ାରେ ସୃଷ୍ଟି ହୋଇଛି 50 ଫୁଟର ଘାଇ। ତେଣୁ ବ୍ୟାପକ ଅଞ୍ଚଳ ଏବେ ଜଳମଗ୍ନ। ଯାଜପୁର ଓ ଦଶରଥପୁରର ଅନେକ ଅଞ୍ଚଳ ଏବେ ପାଣି ଘେରରେ। ପୁଣି ବର୍ଷା ଆରମ୍ଭ ହୋଇଥିବାରୁ ନଈକୂଳିଆ ଲୋକେ ଆତଙ୍କିତ।
ଦଶରଥପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସବୁ ଜମି ବୁଡ଼ିକି ରହିଛି। ଯୁଆଡ଼େ ଚାହିଁଲା ବେଳକୁ ଜଳମଗ୍ନ, ଆଉ ସବୁ ଚାଷବାସ ବାଧାପ୍ରାପ୍ତ ହେଇଛି।
ଆମକୁ ଡର ଲାଗୁଛି, ତଥାପି ଯେତିକି ବର୍ଷା ହଉନି ବୋଲିକି ଟିକେ ଭୟ ଲାଗୁନାହିଁ। ପୁଣି ଯଦି ବର୍ଷା ହେବାର ସମ୍ଭାବନା ଅଛି, ପୁଣି ଯଦି ବର୍ଷା ହୁଏ ଆମକୁ ଟିକେ ଭୟ ଆସିବ। ନଈରେ ପାଣି ଅଛି, ପୁଣି ପାଣି ଚାଲି ଆସିବ, ସେଥିପାଇଁ ଭୟ ଲାଗିବ।
ବିଞ୍ଝାରପୁର ବିଧାୟିକା ବନ୍ୟାଞ୍ଚଳ ବୁଲିବା ସହ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ବନ୍ୟା ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦିଆଯିବ।
କାହିଁକିନା ନଈ କୂଳରେ କେଉଁଠି ଭାଙ୍ଗିବ କରିବ, ଛେକେ ଭାଙ୍ଗିଥିଲା 30 ବର୍ଷ ତଳରେ, ଫେର କେଉଁଠି ଭାଙ୍ଗିବ, ଜମିବାଡ଼ି ସବୁ ଯାଇଥିଲା, ଫେର ସେଇ ପରିସ୍ଥିତି କ'ଣ କେତେବେଳେ ହେବ କହି ହେଉନି।
ଅନ୍ୟ ତହସିଲଦାରଙ୍କୁ କୁହାଯାଇଛି ଏବଂ କୃଷି ବିଭାଗର ଅଧିକାରୀମାନଙ୍କୁ କୁହାଯାଇଛି, ଯେତେ ଶୀଘ୍ର ସମ୍ଭବ ସେମାନେ କ୍ଷୟକ୍ଷତିର ଆକଳନ କରିବେ ଏବଂ ଜିଲ୍ଲାକୁ ଆମକୁ ପ୍ରେରଣ କଲା ପରେ ଆମେ ଜିଲ୍ଲାକୁ ଗଭର୍ଣ୍ଣମେଣ୍ଟ ଜଣାଇବୁ।
ଅପରାହ୍ନରୁ ପୁଣି ବର୍ଷା ଜୋର ଧରିଛି, ତେଣୁ ଆଗକୁ ସ୍ଥିତି ଅଧିକ ଗୁରୁତର ହୋଇପାରେ। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।